ଇନ୍ଧନ ଗ୍ୟାସ୍ ବୃଦ୍ଧି ବିରୋଧରେ ବିଜେଡିର ପ୍ରତିବାଦ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଆଜି 24/11/2021 ତାରିଖରେ ବିଜେଡି କର୍ମୀମାନେ ନୂଆଗଡ଼ ବସ୍ଷ୍ଟାଣ୍ଡଠାରୁ ରାଲିରେ ବାହାରି ନାରାବାଜି ଦେଇ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବ୍ଲକ ଅଧିକାରୀ ବିଡିଓ ଶ୍ରୀ ଲବାଲେନ୍ଦୁ ମହାନ୍ତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋ ନାଁ ଆର୍ମିଏଲ ଚନ୍ଦ୍ର ଇଡଲା, ବିଜୁ ଜନତା ଦଳ ଯୁବ ସଭାପତି, ନୂଆଗଡ଼ ବ୍ଲକ।
ଆଜି ଆପଣ ଏହି ସମାବେଶ କ'ଣ ପାଇଁ ହେଇଛନ୍ତି?
ଦେଖୁଛନ୍ତି, ଆଜିର ଏ ବିକ୍ଷୋଭ ପ୍ରଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଉ କେନ୍ଦ୍ର ସରକାର ଯେଉଁଭଳି ଭାବେ ଆମର ଗ୍ୟାସ୍ ଦରକୁ ଅଭିବୃଦ୍ଧି କରିଚାଲିଛନ୍ତି, ତାହା ଏକ ଗରିବର ମାରଣା ନୀତି ଚାଲିଛି। ଅର୍ଥାତ୍ ଗରିବମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାକୁ ପ୍ରତିବାଦ ଜଣାଇ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ଆମେ ପ୍ରଦାନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଅଛୁ।
ଏହି ରାଲିରେ ନୂଆଗଡ଼ ବ୍ଲକ ବିଜେଡି ସଭାପତି ଶ୍ରୀ ଏନୋସ ରଇତ, ଯୁବ ବିଜେଡି ସଭାପତି ଶ୍ରୀ ଅର୍ମିଏଲ ଏଡଲା ଏବଂ ରିଙ୍କୁ ପାଣି, ସେହିଭଳି ବିଜେଡିର ଅନେକ କର୍ମୀମାନେ ମଧ୍ୟ ଏହି ରାଲିରେ ଯୋଗ ଦେଇଥିଲେ। Bureau report, ଏବିସି ଟିଭି।